ପ୍ରେମିକାକୁ ଗାଡ଼ି ଚପାଇ ମାରିଦେବାକୁ ପ୍ରେମିକର ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ମହାରାଷ୍ଟ୍ରର ଥାନେ ଅଞ୍ଚଳରେ ଦେଖିବାକୁ ମିଳିଛି। ଯୁବତୀ ଜଣକ ତାଙ୍କର ପୁରୁଷ ବନ୍ଧୁ ଅଶ୍ୱଜିତ ଗାୟକୱାଡ଼ଙ୍କ ସହିତ ଥାନେରେ ଏକ ହୋଟେଲ ନିକଟରେ ଥିବାବେଳେ କୌଣସି କାରଣକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ଯୁବତୀ ଜଣକ ଏଥିରେ ଉତ୍କ୍ଷିପ୍ତ ହୋଇ କାରରୁ ତାଙ୍କ ଜିନିଷପତ୍ର ନେଇ ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ପ୍ରେମିକ ଜଣକ ତାଙ୍କୁ ଗାଡ଼ି ଚପାଇ ମାରିଦେବାକୁ ଚେଷ୍ଟା କରିଥିଲେ। କାର ଧକ୍କାରେ ଯୁବତୀ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛି। ନିର୍ଦ୍ଦୟ ପ୍ରେମିକର ଏଭଳି ବର୍ବର କାଣ୍ଡକୁ ଯୁବତୀ ଜଣକ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଗାଡ଼ି ମଡ଼ାଇ ମାରିଦେବାକୁ ଚେଷ୍ଟା କରିଥିବା ପ୍ରେମିକ ଜଣକ ମହାରାଷ୍ଟ୍ରର ଜଣେ ବରିଷ୍ଠ ଅଧିକାରୀଙ୍କର ପୁଅ ବୋଲି ସୂଚନା ମିଳିଛି। ମହାରାଷ୍ଟ୍ରର କସରବାଦାବଲି ପୋଲିସ ଏନେଇ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଫୋନ ଲାଇନରେ ଯୋଡ଼ିଛନ୍ତି। ସୁରେଶ, ଏ ଘଟଣା କଣ ଏବଂ ଯୁବତୀ ଜଣକ ଏନେଇ ପୋଲିସରେ ମାମଲା କରିଛନ୍ତି କି ଲିଖିତ ଭାବରେ? ପୋଲିସ ପୁରା ଘଟଣାକୁ ଏବେ କିଭଳି ଭାବରେ ନେଇଛି?
ନିଶ୍ଚିତ ଏଇ ଘଟଣା ହଉଛି 11 ଡିସେମ୍ବର, ଯୋ କି ରାତିରେ, ଯୋ କି ସକାଳ କରିବ 3ଟା ବେଳେ କୋର୍ଟୟାର୍ଡ ହୋଟେଲ ଅଛି, ତା ଦେହରେ ଅଶ୍ୱଜିତ ଯେ ପ୍ରିୟାଙ୍କର ଯେ ଯାହା ସାଙ୍ଗରେ 4 ବର୍ଷ ହେଲା ଯୋ କି ତାକୁ ଡେଟ୍ କରୁଥିଲେ, ତାଙ୍କ ସାଙ୍ଗରେ ରହୁଥିଲେ ପ୍ରିୟା और ଅଶ୍ୱଜିତ ଗାୟକୱାଡ, ଯେ ଆରୋପି ଅଛନ୍ତି, ସେ ଏବେ ଫରାର ଅଛନ୍ତି। ତାଙ୍କ ସାଙ୍ଗରେ ତାଙ୍କ 3 ଜଣଙ୍କର ଯୋଉ ସାଙ୍ଗ ଏମାନେ ଡାକିଥିଲେ ହୋଟେଲରେ କିଛି ତାକୁ ମାରିବା ସେଇଠି ଆରମ୍ଭ କରିଥିଲା। ତାକୁ ଆଗ ହାତ ତାକୁ କଟାଇଛି, ତାପରେ ତାକୁ ତା ଯୋଉ ରେଞ୍ଜ ରୋଭର କାର ଥିଲା ତା ଦେହରେ ତାକୁ ମାରି ଯିବା ପାଇଁ ପ୍ରୟତ୍ନ କରାଯାଇଥିଲା। ସେ ନିଜେ ଆସି ହସ୍ପିଟାଲରେ ଆସିକରି ଆଡମିଟ ହେଇଥିଲେ। ଆଉ ତାପରେ ପ୍ରିୟା ଯୋଉ କି ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମରେ ସେ ଯେତେବେଳେ 3 ଦିନ ହେଲା ପୋଲିସ କୌଣସି ଆକ୍ସନ ନେଉନଥିଲା, ତାପରେ ତାକୁ ପ୍ରେସରାଇଜ କରାଯାଇଥିଲା, ପୋଲିସ ଥ୍ରୁ ପ୍ରେସରାଇଜ କରାଯାଇଥିଲା କି ତମେ କେସ୍ ୱାପସ ନିଅ ବୋଲି, ଏ ସୋସିଆଲ ମିଡିଆ ଡିଲିଟ କର ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଯୋ କି ପ୍ରିୟା ସିଂ ଯୋଉ ତାଙ୍କ ଉପରେ ଯୋଉ ପ୍ରକାର ତାକୁ ସେ ସୋସିଆଲ ମିଡିଆରେ ଟ୍ୟାଗ କରି ଯୋ କି ରାଜ୍ୟର ମହିଳା ଆୟୋଗ, ରୂପାଲି ଚାକନକର, ପିଏମ ଅଫିସ और ଏକନାଥ ସିଏମ, ଡିସିଏମ ସମସ୍ତଙ୍କୁ ପୋଷ୍ଟ କଲା ପରେ ଯୋ କି ଚର୍ଚ୍ଚା ଆଇଲା, 3 ଦିନ ପର୍ଯ୍ୟନ୍ତ ପୋଲିସ କୌଣସି ଆକ୍ସନ ନେଇନଥିଲା। ତାପରେ ଯାଇକରି ଯୋ କି ସେ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଏବେ ପୋଲିସ ହରକତରେ ଆସି 3 ଜଣଙ୍କ, ଯୋ କି ଅଶ୍ୱଜିତ ସିଂ ଆଉ ତାଙ୍କର ସାଙ୍ଗ ଅମିତ ପାଟିଲ ଆଉ ତାଙ୍କ ଡ୍ରାଇଭର, 3 ଜଣଙ୍କ ଉପରେ ଆହୁରି ପୋଲିସ ଷ୍ଟେସନରେ ଗୁନା ଅଫେନ୍ସ ରେଜିଷ୍ଟର ହେଇଛି। और ନିଶ୍ଚିତ ଆକୁ ପୋଲିସ ଯୋ କି ଏପର୍ଯ୍ୟନ୍ତ କୌଣସି କାହାକୁ ଆରେଷ୍ଟ କରାଯାଇନି, ଏବେ ତଦନ୍ତ ଚାଲିଛି।
ଓକେ, ଇଏ ପୁରା ଘଟଣାରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଯେହେତୁ ଜଣେ ବରିଷ୍ଠ ଅଧିକାରୀଙ୍କର ପୁଅ ହୋଇଥିବା କଥା କୁହାଯାଉଛି, ତେଣୁ ପୋଲିସ ଚାପରେ ଥିବାର ଅଭିଯୋଗ ଆଣିଥିଲେ। ଯୁବତୀ ଜଣକ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ପୋଲିସ ପୁରା ଘଟଣାରେ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସୂଚନା ପାଇଁ। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେବେ ଯୁବତୀ ଓ ତାଙ୍କର ପ୍ରେମିକଙ୍କର ଭିତରେ ଝଗଡ଼ାକୁ ନେଇ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ମୁମ୍ବାଇରେ ଏ ଘଟଣା ଘଟିଛି। ମୁମ୍ବାଇରେ ଯୁବତୀ ଜଣକ ଏବଂ ତାଙ୍କର ପ୍ରେମିକଙ୍କ ଭିତରେ ଝଗଡ଼ା ହୋଇଥିଲା, ଯାହାପରେ ଯୁବତୀ ଜଣକ ଯାଉଥିବା ସମୟରେ ତାଙ୍କ ପ୍ରେମିକ ତାଙ୍କୁ ଗାଡ଼ି ଚଢ଼ାଇ ମାରିବାକୁ ଚେଷ୍ଟା କରିଥିବାର ଅଭିଯୋଗ ସେ ଆଣିଛନ୍ତି। ଏହାପରେ ହସ୍ପିଟାଲରେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଥାନାରେ ମାମଲା ହୋଇଛି। ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି ଏବଂ ଯିଏ ପ୍ରେମିକା ରହିଛନ୍ତି, ଯିଏ ଯୁବତୀ ଜଣକ ରହିଛନ୍ତି, ତାଙ୍କର ଅଭିଯୋଗ କି ଯେହେତୁ ଯୁବକ ଜଣକ ଜଣେ ବରିଷ୍ଠ ଅଧିକାରୀଙ୍କର ପୁଅ, ତେଣୁ ପୋଲିସ ଚାପରେ ରହି ଚାପର ବଶବର୍ତ୍ତୀ ହୋଇ ତଦନ୍ତ ଆଗକୁ ବଢ଼ାଉନାହିଁ, ତଦନ୍ତ କରୁନାହିଁ କି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉନାହିଁ। ତେଣୁ ସୋସିଆଲ ମିଡିଆରେ, ନିଜ ସୋସିଆଲ ମିଡିଆରେ ସେ ଘଟଣାକୁ ପୋଷ୍ଟ କରିଛନ୍ତି, ଯାହାପରେ ତଦନ୍ତରେ ପୁଣି ଥରେ ତଦନ୍ତରେ ସକ୍ରିୟତା ଆସିଥିବାର ଦେଖିବାକୁ ମିଳିଛି ଏବଂ ପୋଲିସ ଏ ପୁରା ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ ମଧ୍ୟ କରିଛି। ଋତୁପର୍ଣ୍ଣା ମହାନ୍ତି ମହିଳା ସାମାଜିକ କର୍ମୀ ଆମ ସହିତ ମଧ୍ୟ ଯୋଡ଼ିଛନ୍ତି। ସାମାଜିକ କର୍ମୀ, ମହିଳା ଅଧିକାର ପାଇଁ ମଧ୍ୟ ସେ କାର୍ଯ୍ୟ କରନ୍ତି। ଋତୁପର୍ଣ୍ଣା ମହାନ୍ତି ଯୋଡ଼ିଛନ୍ତି। ମ୍ୟାଡାମ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଇଏ ଘଟଣା ବାବଦରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କଣ ହେବ କି ଏଭଳି ଘଟଣା ଯେତେବେଳେ ଆସୁଛି, ଯାହା ଅଭିଯୋଗ ମହିଳାଙ୍କ ତରଫରୁ, ଯୁବତୀଙ୍କ ତରଫରୁ କରାଯାଇଛି କି ଅଭିଯୋଗ ପରେ ମଧ୍ୟ ପୋଲିସ ଚାପର ବଶବର୍ତ୍ତୀ ହୋଇ ତଦନ୍ତ ଆଗକୁ ବଢ଼ାଉନି, କାର୍ଯ୍ୟାନୁଷ୍ଠାନ କରୁନି, ଏ ମୁମ୍ବାଇର ଘଟଣା?
ଦେଖନ୍ତୁ, crime is a crime.
ଯଦି କୌଣସି ବି ମହିଳା, ସେ ଗାର୍ଲଫ୍ରେଣ୍ଡ ହୁଅନ୍ତୁ ବା କୌଣସି ବି ସ୍ତ୍ରୀ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ ବା ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯାହା ଉପରେ ଯଦି ଅତର୍କିତ ଆକ୍ରମଣ କରି କୌଣସି ପ୍ରକାର ବା ତା ପ୍ରତି କୌଣସି ଗୋଟେ ମରଣାନ୍ତକ ଆକ୍ରମଣ କରିକି ଯଦି କିଛି ତାର କ୍ଷୟକ୍ଷତି ହେଇଛି, ତାହେଲେ police has to take action under, ମାନେ ଆମର ବହୁତ ଆଇପିସି ରେ ଧାରା ଅଛି ଯୋଉଥିରେ ସେ ତାକୁ ଆକ୍ସନ ନବା କଥା। ଯଦି ଆକ୍ସନ ନଉନାହିଁ, ତାହେଲେ ବଡ ଦୁର୍ଭାଗ୍ୟ ଏଟା ଆମର। କାରଣ ଯୋଉଭଳି ଭାବରେ ମହିଳାମାନଙ୍କ କ୍ଷେତ୍ରରେ କ୍ରାଇମ ରେଟ୍ ବଢୁଛି, ଚାର୍ଜସିଟ୍ ଯେତେ ହାର ବଢିଲେ ମଧ୍ୟ କନଭିକ୍ସନ ରେଟ୍ ଯେତେ କମୁଛି, ସେଥିପାଇଁ ପୋଲିସର ମଧ୍ୟ ଗୁଡେ ଜିମେଦାରୀ ରହୁଛି। ଯେହେତୁ ସେମାନେ ପ୍ରପର ଆକ୍ସନ ନଉନାହାନ୍ତି, କ୍ରିମିନାଲ ଖସି ଯାଉଛନ୍ତି ଏବଂ କରପ୍ଟ ପୋଲିସ ବୋଲି ଆମେ ସବୁବେଳେ କହୁଛୁ, କାହିଁକିନା ପଇସା ଅପୋଜିଟ ପାର୍ଟିଠୁ ଖାଇ ଦେଇକିରି ସେମାନେ ପ୍ରପର ଆକ୍ସନ ନଉନାହାନ୍ତି। ତେଣୁ ଏଠି ମୁଁ କହି ରଖିବାକୁ ଚାହୁଁଛି, ଏଠି ଏଭଳି ବାରମ୍ବାର ମହିଳାଙ୍କ ପ୍ରତି ଯୋଉ ହିଂସା ହଉଛି, ତା ଫଳରେ ପୁରା ଭାରତ ବର୍ଷର ଛବି ମାନେ ବିଦେଶରେ ଖରାପ ହଉଛି। ସେଥିପାଇଁ ତୁରନ୍ତ ଥାନେ ପୋଲିସ ଏ ବାବଦରେ ଆକ୍ସନ ନେବାର ଆବଶ୍ୟକତା ଅଛି।
ଆପଣ ମଧ୍ୟ ଅନୁଭବ କରୁଛନ୍ତି କି ଯଦି ଜଣେ ପୀଡ଼ିତା ସୋସିଆଲ ମିଡିଆରେ ଆସି କିମ୍ବା ସାମ୍ନାକୁ ଆସି ନ କହୁଛି, ତାହେଲେ ତାର ସ୍ୱର ସେଇଠି ଚାପି ହିଁ ରହିଯିବ? ଯେତେ ଅଭିଯୋଗ କଲେ ମଧ୍ୟ କିଛି କିଛି ଜାଗାରେ ପୋଲିସ ଯଦି ଚାପର ବଶବର୍ତ୍ତୀ ହୋଇଥିବ, ତାହେଲେ କାର୍ଯ୍ୟାନୁଷ୍ଠାନ ଏ ମାମଲାରେ ହେଉନାହିଁ।
ଆବସୋଲ୍ୟୁଟଲି ରାଇଟ୍। ଏଇଟା ଖାଲି ସେଠି ନୁହେଁ, ସାରା ଭାରତ ବର୍ଷରେ ପ୍ରାୟ ପ୍ରାୟ ଥାନାରେ ଏଇଭଳି ପରିସ୍ଥିତି ଦେଖାଯାଉଛି। ତେବେ ରିସେଣ୍ଟଲି ଜଣେ ସିନିୟର ସିଟିଜେନ ମୋ ପାଖକୁ ଆସିଥିଲେ, ଆଫ୍ଟର 4 ତାରିଖରୁ ଏଫଆଇଆର କରାଗଲାନି। ସେମାନେ ଦି ଜଣ 83 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ତଥାପି ପୋଲିସ, ନୟାପଲ୍ଲୀ ପୋଲିସ କୌଣସି ଆକ୍ସନ ତାଙ୍କ ବିରୁଦ୍ଧରେ ନଉନାହିଁ। ଯିଏ ତାଙ୍କର ପୁଅ ମରିଯାଇଛି, ତାଙ୍କ ବୋହୂ ଆସିକି ତାଙ୍କୁ ବାଡିଆ ପିଟା କରୁଛି ଅନ୍ୟମାନଙ୍କୁ ଧରିକି।
ପୋଲିସିଂ ସିଷ୍ଟମ ୟାକୁ ଏତେ ଅଣଦେଖା କାହିଁକି କରୁଛି ମ୍ୟାଡାମ ମହାନ୍ତି?
ଦେଖନ୍ତୁ, ଏଥିରେ ଦି ତିନିଟି କାରଣ ହଉଛି। ଗୋଟେ ହଉଛି ଯୋଉଠି କରପ୍ଟ ପୋଲିସ ଅଛନ୍ତି, ସେମାନେ ଅପୋଜିଟ ପାର୍ଟିଠୁ ପଇସା ଖାଇ ଦଉଛନ୍ତି। ଦ୍ୱିତୀୟ ହଉଛି ଯୋଉ ରାଜନୈତିକ ବା ଅନ୍ୟାନ୍ୟ କୌଣସି ଲୋକାଲ ନେତାଙ୍କର ପ୍ରେସର ରହୁଛି। ତୃତୀୟ ହଉଛି ଯେ ସେମାନେ ଗୋଟେ ଝଞ୍ଝଟରେ ପଡିକିରି ଏଫଆଇଆର କରିକିରି ସେଟାକୁ ଇନଭେଷ୍ଟିଗେସନ କରିବେ, ତାଙ୍କ ପାଖରେ ମ୍ୟାନ ପାୱାର କମ ଅଛି, ତାଙ୍କ ପାଖରେ ମାନେ ଆଉ ଇଏ ଅନ୍ୟାନ୍ୟ
ଯୋଉ ପୋଲିସ ଉପରେ ସୁରକ୍ଷା ପାଇଁ ନିର୍ଭର କରନ୍ତି ସମସ୍ତେ, ଖାସ କରି ଯୁବତୀ ମହିଳାମାନେ ବିଭିନ୍ନ ମାମଲାରେ ପୋଲିସ ଠାରୁ ସୁରକ୍ଷା ଆଶା କରନ୍ତି, କିନ୍ତୁ ପୋଲିସ ଯଦି ଏଭଳି କାର୍ଯ୍ୟ କରିବ ବା ପୋଲିସ ଯଦି ସେମାନଙ୍କୁ ସେତିକି ସୁରକ୍ଷା ଦେବା ପାଇଁ ପ୍ରଚେଷ୍ଟା ନ କରିବ, ତାହେଲେ ସେମାନେ ଅସହାୟ ହେଇଯିବାଟା ସ୍ୱାଭାବିକ। ବହୁତ ଧନ୍ୟବାଦ। ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସାମାଜିକ କର୍ମୀ, ବାବଦରେ ଅଧିକ ଆଲୋଚନା କରୁଥିଲେ।